ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ପୁନର୍ଜନ୍ମର ଅତୁଟ ବିଶ୍ୱାସ ରହିଛି। ଏଥିପାଇଁ ତ ମରିବା ପରେ ମୃତକଙ୍କ ଆତ୍ମାକୁ ମୁକ୍ତି ଏବଂ ଶାନ୍ତି ପ୍ରଦାନ କରିବା ପାଇଁ ଅନେକ ପ୍ରକାରର କର୍ମ ମଧ୍ୟ କରାଯାଇଥାଏ। ତେବେ ହିନ୍ଦୁ ଧର୍ମରେ ଯେ ଅନ୍ୟ କାହାର ମୃତ୍ୟୁ ହୁଏ, ତାଙ୍କର ପ୍ରିୟଜନମାନେ ଲଣ୍ଡା ହୋଇଥାନ୍ତି। କିନ୍ତୁ ଆପଣ କେବେ ଏହା ବିଷୟରେ ଚିନ୍ତା କରିଛନ୍ତି କି, କାହିଁକି ଲଣ୍ଡା ହୁଅନ୍ତି? ତେବେ ହିନ୍ଦୁ ଧର୍ମରେ ଗରୁଡ଼ ପୁରାଣ ଏମିତି ଏକ ପୁରାଣ ଅଟେ, ଯେଉଁଥିରେ ମୃତ୍ୟୁ ଉପରେ ଗମ୍ଭୀରତାର ସହିତ ଆଲୋଚନା କରାଯାଇଛି। ଏଥିରେ ଆତ୍ମାର ପରଲୋକ ଗମନର ବ୍ୟାଖ୍ୟା ମିଳିଥାଏ। ଏହି ଗରୁଡ଼ ପୁରାଣ ଅନୁସାରେ ନୀତି ଏବଂ ନିୟମ ଅନୁସାରେ ହୋଇଥିବା କାର୍ଯ୍ୟ ହିଁ ଆତ୍ମାକୁ ନୂଆ ଶରୀରରେ ତାଙ୍କର ପ୍ରବେଶ ଦ୍ୱାର ଖୋଲିଥାଏ ଏବଂ ସେ ସ୍ୱର୍ଗକୁ ଯାଇଥାଏ। ଏହାଦ୍ୱାରା ଘରେ ପରିଜନମାନଙ୍କର ମୁଣ୍ଡନ କରିବା ବା ମୁଣ୍ଡରୁ ଏବଂ ମୁହଁର କେଶ ବାହାର କରାଯାଇଥାଏ। ଯଦି ସେ ପରିଜନର ମୁଣ୍ଡ ଉପରେ ଶିଖା ଥାଏ ବା କୌଣସି ଛୋଟ ପିଲାର ମାନସିକ ଥାଏ, ତେବେ ତାହାକୁ ଲଣ୍ଡା କରିବା ଉଚିତ ମଧ୍ୟ ନୁହେଁ। ତେବେ ଦର୍ଶକ ବନ୍ଧୁ, ଏପରି କାହିଁକି କରାଯାଏ? ଏହାର ପ୍ରଥମ କାରଣ ହେଲା ସ୍ୱଚ୍ଛତା। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ ପରେ ଶରୀରର ନଷ୍ଟ ହେବା ଆରମ୍ଭ ହୋଇଥାଏ। ଅନେକ ସାରା ଜୀବାଣୁ ଘର କରି ସେହି ଶରୀରରେ ରହିଥାନ୍ତି। ସମ୍ପର୍କୀୟ ଏବଂ ଘର ଲୋକମାନେ ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ଅନେକ ଥର ପରିବାର ଲୋକ ମୃତକକୁ ଛୁଇଁଥାନ୍ତି, ଯାହାଦ୍ୱାରା ରୋଗ ତାଙ୍କ ଦେହକୁ ଆସିପାରେ। ଏଥିପାଇଁ ଅନ୍ତିମ ସଂସ୍କାର ପରେ ନଖ କାଟିବା, ସ୍ନାନ ପ୍ରକ୍ରିୟା ମଧ୍ୟ କରାଯାଇଥାଏ, ଯେଉଁଠି ଶରୀରକୁ ପୁନଃ ସ୍ୱଚ୍ଛ କରାଯାଇପାରେ। ତେବେ ଲଣ୍ଡା ହେବା ଦ୍ୱାରା ଆପଣମାନଙ୍କୁ ଅନେକ ପ୍ରକାରର ସଂକ୍ରମଣରୁ ମୁକ୍ତି ମିଳିଥାଏ। ଯେଉଁ ମହିଳାମାନେ ଶ୍ମଶାନକୁ ଯାଆନ୍ତି ନାହିଁ, ତେବେ ହିନ୍ଦୁ ଧର୍ମରେ ତାଙ୍କର ମୁଣ୍ଡନର ପ୍ରାବଧାନ ନାହିଁ। ଏମିତି ମଧ୍ୟ ବିଶ୍ୱାସ କରାଯାଏ କି କୌଣସି ଲୋକଙ୍କର ମୃତ୍ୟୁ ହେଲେ ମୁଣ୍ଡନ କରିବା ପଛରେ ଏକ ବଡ଼ କାରଣ ରହିଛି, ମୃତ ବ୍ୟକ୍ତିଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରିବା। ମୃତକ ନିଜ ପରିବାରକୁ ବହୁତ କିଛି କରିବା ପରେ, ତାଙ୍କୁ କେତେ ବର୍ଷ ପର୍ଯ୍ୟନ୍ତ ଆଦର କରିବା ପରେ, କେତେ ସମୟ ପାଇଁ ଅନେକ ପ୍ରକାରର ମାମଲାରେ ତାଙ୍କ ସହିତ ଛିଡ଼ା ହୋଇଥାଏ, ଆଉ ତାପରେ ଶେଷରେ ସେ ତାକୁ ଛାଡ଼ିକି ଚାଲିଯାଏ। ଏହାଦ୍ୱାରା ତାଙ୍କର ଆତ୍ମାକୁ ଏହି ନିୟମ ଅନୁସାରେ ଶାନ୍ତି ମିଳିଥାଏ। ଯେଉଁ ପ୍ରକାରରେ ଘରେ ଶିଶୁ ଜନ୍ମରେ ସୂତକ ଲାଗିଥାଏ, ସେହି ପ୍ରକାରରେ ଗରୁଡ଼ ପୁରାଣ ଅନୁଯାୟୀ କେଉଁ ବି ସଦସ୍ୟର ମୃତ୍ୟୁ ହେବା ପରେ ସୂତକ ମଧ୍ୟ ମାନାଯାଇଥାଏ। ତେବେ ମୁଣ୍ଡନ କରିବା ବା ଲଣ୍ଡା ହେବା ଦ୍ୱାରା ଏହି ଅପବିତ୍ରତାରୁ ମୁକ୍ତି ମିଳିଥାଏ। ଏଥିପାଇଁ ମୃତ ବ୍ୟକ୍ତିର ପରିଜନଙ୍କୁ 10ରୁ 12 ଦିନ ପର୍ଯ୍ୟନ୍ତ ଏହାର ପାଳନ ବହୁତ ଭଲ ଭାବରେ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବୁଝିପାରିଥିବେ କି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କର ପ୍ରିୟ ପରିଜନ ଓ ବନ୍ଧୁବାନ୍ଧବମାନେ କାହିଁକି ମୁଣ୍ଡନ ବା ଲଣ୍ଡା ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ପ୍ରିୟ ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।